ଚିଲିକାରେ ଚାଲିଛି ବେଧଡ଼କ ପକ୍ଷୀ ଶିକାର। ନୂଆ ତରିକାରେ ଶିକାରୀକୁ ଟାର୍ଗେଟ କରୁଛନ୍ତି ଶିକାରୀ। ଖୁଲମଖୁଲା ମିଳୁଛି ବିଦେଶୀ ପକ୍ଷୀ ମାଂସ। ବନ୍ୟପ୍ରାଣୀ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ଶୀତ ଆରମ୍ଭରୁ ଚିଲିକାରେ ସକ୍ରିୟ ପକ୍ଷୀ ଶିକାରୀ। ସବୁ କଟକଣା ଭୁଲି ଚାଲିଛି ଅବାଧ ପକ୍ଷୀ ଶିକାର। ପକ୍ଷୀଙ୍କ ଭୂସ୍ୱର୍ଗ ଚିଲିକା ଏବେ ପାଲଟିଛି ପକ୍ଷୀଙ୍କ ଯମପୁର। ଖାଦ୍ୟରେ ଫାଶ ବିଷ ଦେଇ ଶିକାରକୁ ଛକି ବସୁଛି ଶିକାରୀ। ଆଉ ଅଦିନିଆ ଅତିଥି ଭାବେ ଚରାଭୂଇଁ ଚିଲିକାକୁ ଆସି ବଳି ପଡୁଛନ୍ତି ନିରୀହ ପକ୍ଷୀ। ଶିକାର ହାତମୁଠାକୁ ଆସିବା ପରେ ଚାଲୁଛି ମୂଲଚାଲ। ଗୋଟା 300 ଟଙ୍କା ଦରରେ ବିକ୍ରି ହେଉଛି ବିଦେଶୀ ପକ୍ଷୀ ମାଂସ। ସବୁ ଜାଣିସୁଦ୍ଧା ଆଖି ଥିବା ଅନ୍ଧ ପରି ବସିଛି ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ସାତପଡ଼ା ରେଞ୍ଜ ଅଧୀନସ୍ଥ ଚିଲିକା ତଟବର୍ତ୍ତୀ ଅଞ୍ଚଳ ଗାଁମାନଙ୍କରେ ଚାଲିଥିବା ପକ୍ଷୀ ବିକ୍ରିର ଦୃଶ୍ୟ।
ଆମେ ପୂର୍ବରୁ ପିଲାବେଳେ ଶୁଣୁଥିଲୁ ଯେ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ବିଷାକ୍ତ ଖାଦ୍ୟ ଦେଇ ସେମାନଙ୍କର ଅଜ୍ଞାନତାରେ ପକ୍ଷୀ ଶିକାର କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଶୁଣିବାକୁ ମଧ୍ୟ ମିଳୁଛି, ଯେଉଁମାନେ ଜାଣତରେ ମଧ୍ୟ ପକ୍ଷୀ ଶିକାର କରୁଛନ୍ତି ଏବଂ ପ୍ରଶାସନ ଏସବୁକୁ ଦେଖି ମଧ୍ୟ ନୀରବଦ୍ରଷ୍ଟା। ଯେମିତି ବିଭିନ୍ନ ପ୍ରକାର ବିଷାକ୍ତ ଖାଦ୍ୟ ଦେଇ ପକ୍ଷୀ ଶିକାର କରିବା, ଗୁଳିଗୋଳା ଦ୍ୱାରା ପକ୍ଷୀ ଶିକାର କରିବା, ପକ୍ଷୀମାନଙ୍କୁ ଭୟଭୀତ କରେଇ ସେମାନଙ୍କୁ ଶିକାର କରେଇବା ଏବଂ କିଛି ହିଂସୁକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଦେଶ ଆଗତ ପକ୍ଷୀମାନଙ୍କର ପ୍ରାଣହାନି ଘଟେଇ ନିଜେ ମଧ୍ୟ ମାଂସାହାରୀ ଭାବରେ ଭୋଜନ କରୁଛନ୍ତି ଏବଂ ତାର ଯେଉଁ ଭାଗ, ସେ ଭାଗ ମଧ୍ୟ ସରକାରୀ ଅଧିକାରୀ ପ୍ରାପ୍ତ କରୁଛନ୍ତି। ଆମେ ଯେତିକି ଜାଣିବା ପାଇଁ ପାଉଛୁ ଭିନ୍ନ ଭିନ୍ନ ଗଣମାଧ୍ୟମରୁ, ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅଭିଯୋଗ କରିଛି, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତେଣୁ ଏଇ ଅଭିଯୋଗ ପରେ ଯଦି ସରକାରୀ ଅଧିକାରୀ, ବନ ବିଭାଗ ବେଧଡ଼କ ପକ୍ଷୀ ଶିକାରକୁ ଯଦି ରୋକ ନ ଲଗେଇ ପାରିବ, ଆବଶ୍ୟକତା ଅନୁଯାୟୀ ପକ୍ଷୀ ଶିକାରକୁ ରୋକିବା ପାଇଁ ଯେଉଁ କ୍ୟାମ୍ପେନ୍ର ଆବଶ୍ୟକତା ରହିଛି ବା ଯେଉଁ ପାଟ୍ରୋଲିଂର ଆବଶ୍ୟକତା ରହିଛି, ସେ ପାଟ୍ରୋଲିଂ ଆମେ ଦେଖିବାକୁ ପାଉନାହୁଁ।
ଦେଖନ୍ତୁ, ବ୍ରହ୍ମଗିରିରେ ବର୍ତ୍ତମାନ, ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶାରେ ଶୀତର ପ୍ରଥମ ଲହରୀ ଛୁଇଁଛି, ଯାହାଫଳରେ ବିଦେଶୀ ପକ୍ଷୀମାନଙ୍କ ଆଗମନ ଆମ ଚିଲିକାକୁ ହେଇଛି। ବିଦେଶୀ ପକ୍ଷୀମାନେ ଯେଉଁ ଚିଲିକାକୁ ଆସୁଛନ୍ତି, ଯାହାଫଳରେ ପକ୍ଷୀ ଶିକାରୀମାନେ ମଧ୍ୟ ବହୁତ ଜୋରେ ଆକ୍ଟିଭେଟ୍ ହେଇଗଲେଣି। ସେମାନେ ବେଧଡ଼କ ଭାବରେ ପକ୍ଷୀ ଶିକାର କରୁଛନ୍ତି, ଯାହାକି ଏକ ଘୃଣ୍ୟ ଅପରାଧ ମଧ୍ୟ। ଏବଂ ଆପଣମାନେ ଜାଣିଥିବେ, ଏ ଯେଉଁ ପକ୍ଷୀ ୱାଇଲ୍ଡ ଲାଇଫ୍ ଆକ୍ଟ ଥିଲା, ଏଇଟା ପାଖାପାଖି 40ରୁ 50 ବର୍ଷ ପୁରାତନ ଆଇନ। ତାକୁ ମଧ୍ୟ ସଂଶୋଧନ କରିବାର ସରକାରଙ୍କ ପାଖରେ ଗୋଟେ ଅଭିଯୋଗ ମୁଁ କରିବି, ତାକୁ ସଂଶୋଧନ କରାଯାଉ ଏବଂ ତାକୁ ପୁନର୍ନିର୍ମାଣ କରାଯାଇ ଏଇଭଳି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀମାନଙ୍କ ବିରୋଧରେ, ଯାହାଫଳରେ ପକ୍ଷୀ ଶିକାର କରି ଲୋକମାନେ ବଞ୍ଚିପାରିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ବନ ବିଭାଗ କୋଉଠି ନା କୋଉଠି ଫେଲ୍ ମାରିଛି, ପେଟ୍ରୋଲିଂ ଠିକ୍ ଭାବରେ କରିପାରୁନାହିଁ, ଯାହାଫଳରେ ପକ୍ଷୀ ଶିକାରୀମାନେ ଅତ୍ୟନ୍ତ ଆକ୍ଟିଭେଟ୍ ହେଇକି ବଢ଼ି ଚାଲିଛନ୍ତି ଏବଂ ଏଥିରୁ ମଧ୍ୟ ଖସି ଯାଉଛନ୍ତି ଅତି ସହଜରେ।
ପର୍ଯ୍ୟାପ୍ତ ଖାଦ୍ୟ ଏବଂ ପ୍ରଜନନ ପାଇଁ ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ଚିଲିକାକୁ ପ୍ରତିବର୍ଷ ଶୀତ ଆସିଲେ ମାଇଲ ମାଇଲ ଦୂର ଅତିକ୍ରମ କରି ଆସିଥାନ୍ତି ଲକ୍ଷାଧିକ ସଂଖ୍ୟାରେ ବିଦେଶୀ ପକ୍ଷୀ। ଖିଚିରି ମିଚିରି ଶବ୍ଦରେ ମୁଖରିତ ହୋଇଥାଏ ଚିଲିକାର ନଳବଣ ଏବଂ ମଙ୍ଗଳାଯୋଡ଼ି ଭଳି ଦ୍ୱୀପାଞ୍ଚଳ, ଯାହା ଚିଲିକାର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ଦେଶ ବିଦେଶରୁ ଛୁଟି ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ମାତ୍ର ସେହି ବିଦେଶୀ ପକ୍ଷୀଙ୍କ ପାଇଁ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି ଚିଲିକା। ପ୍ରତିଦିନ ଦୁର୍ବୃତ୍ତଙ୍କ ଶିକାର ହେଉଛନ୍ତି ଶତାଧିକ ନିରୀହ ପକ୍ଷୀ, ଯାହା ସୁରକ୍ଷା ଦାୟିତ୍ୱ ଥିବା ବନ ବିଭାଗର କାର୍ଯ୍ୟ ଦକ୍ଷତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି।
ମରାଳମାଳିନୀ ନୀଳାମ୍ବୁ ଚିଲିକାର ମୁଖ୍ୟ ଅଳଙ୍କାର ହେଉଛନ୍ତି ବିଦେଶୀ ପକ୍ଷୀ, ଯେଉଁମାନେ ଚିଲିକାର ସୌନ୍ଦର୍ଯ୍ୟକୁ ବହୁ ଗୁଣରେ ବଢ଼ାଇଥାନ୍ତି। କେବଳ ସୌନ୍ଦର୍ଯ୍ୟ ନୁହେଁ, ଚିଲିକାର ଜୈବ ବିବିଧତାକୁ ଏଇ ବିଦେଶୀ ପକ୍ଷୀମାନେ ସୁରକ୍ଷା କରିଥାନ୍ତି ଏବଂ ବୃଦ୍ଧି କରିଥାନ୍ତି। କିନ୍ତୁ ଆମର ଦେଖାଯାଇଛି, ଆମର ଚିଲିକା ଉପକୂଳରେ କିଛି ଖଳ ପ୍ରକୃତିର ଲୋକମାନେ ଏ ପକ୍ଷୀମାନଙ୍କ ପ୍ରତି ଦୟାଭାବ ପୋଷଣ ନ କରି ଅତ୍ୟନ୍ତ ନିଷ୍ଠୁର ଭାବ ପୋଷଣ କରୁଛନ୍ତି। ବିଶେଷ କରି ଆମର ଉତ୍ତର ଚିଲିକା ଅଞ୍ଚଳରେ କିଛି ଅବାଧ ଭାବରେ, ବେଧଡ଼କ ଭାବରେ ପକ୍ଷୀ ମରାଯାଉଛି ଏବଂ ଅତି ନୃଶଂସ ଭାବରେ ପକ୍ଷୀଙ୍କର ଖାଦ୍ୟରେ, ମାନେ ବେଣ୍ଟରେ ଯେଉଁ ନିଗନ୍ଧିଆ ଦାନା ବିଷ ପ୍ରୟୋଗ କରି ଶହ ଶହ ସଂଖ୍ୟାରେ ପକ୍ଷୀ ମାରୁଛନ୍ତି ଶିକାରୀମାନେ। ବିଶେଷ କରି ଆମର ବାଘଲାଞ୍ଜି, ବରକୁଦି, କୂଅପଦା, ଖେତାଣ୍ଡି, ମାତଲାପୁର, ନାଣ୍ଡିପୁର ଦେଇ ଯେଉଁ ବଡ଼ଗୋଠ ଯାଏଁ ଯେଉଁ ଅଞ୍ଚଳ ଅଛି, ପର୍ଯ୍ୟାପ୍ତ ଅଞ୍ଚଳ, ସେଇ ଅଞ୍ଚଳରେ ଏ ପକ୍ଷୀ ଶିକାର ବେଶୀ ଭାବରେ ଚାଲିଛି। ଏବଂ ଏ ପକ୍ଷୀ ସୁରକ୍ଷା ଦାୟିତ୍ୱରେ ବନ ବିଭାଗ ସରକାରଙ୍କ ତରଫରୁ ଏଠି ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ବନ ବିଭାଗ ଅଛନ୍ତି, ସେ ବନ ବିଭାଗ ଏ ଅଞ୍ଚଳରେ ଟୋଟାଲ ନିଷ୍କ୍ରିୟ ରହୁଛନ୍ତି।
ବିଦେଶୀ ପକ୍ଷୀଙ୍କ ସୁରକ୍ଷା ନେଇ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର।
ମାତ୍ର ଅପାରଗ ବନ କର୍ମଚାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ପାଇଁ ମୃତ୍ୟୁ ମୁଖରେ ପଡୁଛନ୍ତି ବିଦେଶୀ ପକ୍ଷୀ। ଏବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ପକ୍ଷୀ ଶିକାର ଉପରେ ଲାଗୁଛି ରୋକ, ଶିକାର କରୁଥିବା ଶିକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ବନ ବିଭାଗ, ପକ୍ଷୀଙ୍କ ସୁରକ୍ଷା ପ୍ରତି କେବେ ସଚେତନ ହେଉଛନ୍ତି ସରକାର।
ଆମର ବର୍ତ୍ତମାନ ତ ପକ୍ଷୀ ଆସିବା ସମୟ ହେଇଗଲାଣି। ଶୀତ ସିଜନ୍ ଯେହେତୁ ଆରମ୍ଭ ହେଲାଣି ଆପଣଙ୍କର, ଆଉ ପାଣିର ପରିମାଣ କମ୍ ଥିବା ଯୋଗୁଁ ବର୍ତ୍ତମାନକୁ ପକ୍ଷୀମାନେ ଆସିବା ଆରମ୍ଭ ହୋଇଛନ୍ତି। ଆମର ଘଟପଡ଼ି ଗାଁରେ ଆମର ରାଲି ସହିତ ସଚେତନତା ଆରମ୍ଭ କରିଥିଲୁ। ଏ ପ୍ରୋଗ୍ରାମଟା ଆମର ଚାଲି ରହିବ ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ। ଆଉ ଆମର ଗୋଟେ ଗଡ଼ା ଟିମ୍ ଅଛି, ଯେଉଁଟାକି ଆମର ଗୋଟେ ଗାଡ଼ି ସହିତ ଆମର ପେଟ୍ରୋଲିଂ ଟିମ୍ ସବୁବେଳେ ବୁଲେଇକି ସଜାଗ ଅଛନ୍ତି।
ବିଶେଷ କରି ସାର୍, କୁଆଡ଼େ କୁଆଡ଼େ ପେଟ୍ରୋଲିଂ ହେଉଛି?
ପେଟ୍ରୋଲିଂଟା ଆପଣଙ୍କର ହେଉଛି ଘଟପଡ଼ି, ଖେତାଣ୍ଡି, ଆଉ ରହିଲା ଆପଣଙ୍କର ଜଗଦଳ, ଏଇସବୁ ଏରିଆରେ ପେଟ୍ରୋଲିଂ ଚାଲିଛି।
ସାର୍, ଗୋଟେ ଅଭିଯୋଗ ଆସୁଛି ବାରମ୍ବାର, ପକ୍ଷୀ ଏବେ ବି ପକ୍ଷୀ ବର୍ତ୍ତମାନ ଶିକାର ହେଉଛନ୍ତି, ଶିକାରୀମାନେ ଶିକାର କରୁଛନ୍ତି, ତାଙ୍କ ପ୍ରତି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନାଇଁ, ଶିକାର ତ ଏପର୍ଯ୍ୟନ୍ତ ଆସିନି। ଏ ବର୍ଷର ଶିକାର କାହିଁ ଏପର୍ଯ୍ୟନ୍ତ ଆମ ନଜରକୁ ଆସିନି, ନଜର ଆସିନି। ଯଦି ଆସିବ, ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।